ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ସପ୍ତମ ଥର ପାଇଁ ଭାଙ୍ଗିଲା ବିଶ୍ୱକପ୍ ଜିତିବାର ସ୍ୱପ୍ନ। ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡ ହାତରୁ 10 ୱିକେଟରେ ପରାଜିତ ହୋଇ ଟୁର୍ଣ୍ଣାମେଣ୍ଟରୁ ବିଦାୟ ହୋଇଛି। ପୁରା ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ଦମଦାର ପ୍ରଦର୍ଶନ କରିଥିଲା, ମାତ୍ର ସେମିଫାଇନାଲରେ ଭାରତ ବିଶ୍ୱକପ୍ ଜିତିବାର ସ୍ୱପ୍ନ ଧୂଳିସାତ କରିଛି। 2014 ପରେ ସପ୍ତମ ଥର ଭାରତୀୟ ଦଳ ନକଆଉଟ୍ ମୁକାବିଲାରେ ପରାସ୍ତ ହୋଇଛି। ଭାରତୀୟ ଦଳ 2007ରେ ପ୍ରଥମ ଟି-20 ବିଶ୍ୱକପ୍ ଜିତିବା ପରେ 2014 ବିଶ୍ୱକପ୍ରେ କ୍ରିକେଟର ଏହି ଛୋଟ ଫର୍ମାଟରେ ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ଦଳ ଶ୍ରୀଲଙ୍କା ହାତରୁ ପରାଜିତ ହୋଇଥିଲା। 2016ରେ ମଧ୍ୟ ଦଳ ସେମିଫାଇନାଲରେ ପହଞ୍ଚିଥିଲା, ମାତ୍ର ସେମିରେ ୱେଷ୍ଟଇଣ୍ଡିଜ୍ ହାତରୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ୟୁଏଇରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2021ରେ ଭାରତର ପ୍ରଦର୍ଶନ ନିରାଶାଜନକ ରହିଥିଲା, ମାତ୍ର ଅଷ୍ଟ୍ରେଲିଆରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ରେ ଭାରତ ଦମଦାର ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ସେମିଫାଇନାଲରେ ପହଞ୍ଚିଥିଲା। ହେଲେ ଏଠାରେ ମଧ୍ୟ ଦଳ ଇଂଲଣ୍ଡ ହାତରୁ 10 ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଛି। 2014 ଟି-20 ବିଶ୍ୱକପ୍ ପରେ 2015ରେ ଖେଳାଯାଇଥିବା ଦିନିକିଆ ବିଶ୍ୱକପ୍ରେ ଭାରତକୁ ସେମିଫାଇନାଲରେ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ପୁଣି 2016 ଟି-20 ବିଶ୍ୱକପ୍ର ସେମିଫାଇନାଲରେ ପରାଜୟ ପରେ ଭାରତ 2017 ଚାମ୍ପିୟନ୍ସ ଟ୍ରଫିର ଫାଇନାଲରେ ପାକିସ୍ତାନ ନିକଟରୁ ହାରିଥିଲା। ଏହାପରେ ବିରାଟ କୋହଲିଙ୍କ ନେତୃତ୍ୱରେ 2019ରେ ଦିନିକିଆ ବିଶ୍ୱକପ୍ରେ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ହାତରୁ ହାରି ବିଶ୍ୱକପ୍ ଜିତିବାର ସ୍ୱପ୍ନ ଧୂଳିସାତ ହୋଇଥିଲା। ପୁଣି 2021 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2021ର ଫାଇନାଲରେ ବି ଭାରତୀୟ ଦଳକୁ ପରାଜୟର ମୁହଁ ଦେଖିବାକୁ ପଡ଼ିଥିଲା। ଆଉ ଏବେ ପ୍ରଥମ ଥର ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ନେତୃତ୍ୱ ନେଇଥିବା ରୋହିତ ଶର୍ମା ଦଳର ଯାତ୍ରା ବି ସେମିଫାଇନାଲରେ ସମାପ୍ତ ହୋଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଆଣ୍ଡ ସେୟାର କରିବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।